ରାଜନୈତିକ ମଇଦାନରେ ବିଟେକ୍ ମହିଳା। ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଗାଁ ରାଜନୀତି ସରଗରମ ରହିଛି ଆଉ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଜଣେ ବିଟେକ୍ ପଢୁଥିବା ଗୃହିଣୀ, ଯାହା ଏବେ ଖଲିକୋଟ ବ୍ଲକରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ପିଙ୍କି ବେହେରା। ସେ ଜଣେ ବିଟେକ୍ ଇଞ୍ଜିନିୟର ଗୃହିଣୀ ହେବା ସହିତ ଘର ଚଳାଇବା ପାଇଁ ଏକ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ପଥରା ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ଭାବରେ ପିଙ୍କି ଆଗକୁ ଆସିଥିବା ବେଳେ ଲୋକଙ୍କର ବିଭିନ୍ନ ସମସ୍ୟା ଦୂର କରିବା ସହିତ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ଯାହା ବି ସମସ୍ୟା ଅଛି, ଯଦି ବି ମୁଁ ସରପଞ୍ଚ ହୁଏ ତ ଲୋକଙ୍କ ସେବା କରିବି। ଯାହା ବି ସମସ୍ୟା ଅଛି, ସମସ୍ୟା ସବୁ ପୂରଣ କରିବି। ଲୋକ ବହୁତ ମୋତେ ପସନ୍ଦ କରୁଛନ୍ତି ଆଉ ଲୋକ ପସନ୍ଦ କରୁଥିବା ଯୋଗୁଁ ମୁଁ ନିଜେ ହିଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆମେ ଚାହୁଁଛୁ ଯେ ଗୋଟେ ଉଚ୍ଚ ଶିକ୍ଷିତ ମାନେ ଝିଅଟେ ହଉ, ମାନେ ସ୍କୁଲ ପଢ଼ା ଶିକ୍ଷିତ ମାନେ ଅଛି ତ ପଢ଼ା ଯୋଗ୍ୟତା ତାର, ସେଇଥିପାଇଁ ଆମେ ଠିଆ କରିବାକୁ ଚାହୁଁଛୁ।
ଆମେ ଦେଖି ଆସୁଛୁ, ଏବେ ତ ବହୁତ ଦିନ ହେଲା, 5 ବର୍ଷ ଯୋଜନା ଚାଲିଗଲା, କିନ୍ତୁ ଆମର ଗାଁର କିଛି ଭଲ ମନ୍ଦ କିଛି ଆମେ ଜାଣିପାରିଲୁନୁ। ବହୁତ ବିଶୃଙ୍ଖଳା ସୃଷ୍ଟି ବି ଗାଁରେ ହେଇଯାଇଛି। ତେଣୁକରି ଆମେ ଚାହୁଁଛୁ ଗୋଟେ ଶିକ୍ଷିତ ପିଲା ଆମ ପଞ୍ଚାୟତକୁ ଯାଉ, ଆମ ପଞ୍ଚାୟତର ଟେକ ରଖୁ ଏବଂ ଜନସାଧାରଣଙ୍କର ସେବା କରୁ, ସେତିକି ଆମେ ଚାହୁଁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଗଞ୍ଜାମ ଢୁଙ୍କାପଡ଼ାରେ ସରପଞ୍ଚ ହୋଇ କେମିତି ଆଗକୁ ଆସିଥିଲେ ଜଣେ ଶିକ୍ଷିତା ମହିଳା ଆଉ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ଜଣେ ବିଟେକ୍ ପାଠ ପଢ଼ିଥିବା ଝିଅ ଯିଏ ସରପଞ୍ଚ ନିର୍ବାଚନ ପାଇଁ ଓହ୍ଲାଉଛନ୍ତି। ତୃଣମୂଳ ସ୍ତରରେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଶିକ୍ଷିତ ହୋଇଥିବେ, ସେମାନଙ୍କର ଉଦ୍ଦେଶ୍ୟ ଯଦି ଭଲ ଥିବ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହୋଇପାରିବ। ଲୋକେ କେମିତି ଦେଖୁଛନ୍ତି ପିଙ୍କି ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଯୋଉ ରହିଛନ୍ତି ପିଙ୍କି ବେହେରା, ସେ ଆକ୍ଚୁଆଲି ସେ ଯୋଉ ଅଞ୍ଚଳ ରହିଛି ସେ ହଉଛି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ। ସେ ପଞ୍ଚାୟତରେ ବହୁତ ସଂଖ୍ୟାରେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ତ ଯୋଉ ପିଙ୍କି ବେହେରା ଅଛନ୍ତି, ସିଏ ମଧ୍ୟ ଜଣେ ବିଟେକ୍ ପଢୁଆ ଗୃହିଣୀ ଅଟନ୍ତି। ଆଉ ଗୋଟେ କଥା କହିବି, ଗତ ଥର ଯିଏ ସରପଞ୍ଚ ଥିଲେ ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି ହେଇପାରିନି ସେ ପଞ୍ଚାୟତରେ, ବା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି ହେଇପାରିନି, ଯାହାଫଳରେ ବର୍ତ୍ତମାନ ସେ ପଞ୍ଚାୟତର ଲୋକମାନେ ଯୋଉ ପିଙ୍କି ବେହେରା ରହିଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, ତାପରେ ତାଙ୍କ ଉପରେ ଭରସା କରୁଛନ୍ତି। ଆଉ ସେ ପିଙ୍କି ବେହେରା ଆଜି ଯେହେତୁ ପିଙ୍କି ବେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତ ଆଜି ସିଏ ନୋମିନେସନ ଦାଖଲ କରୁଛନ୍ତି। ତାପରେ ଆଉ ଗୋଟେ କଥା କହିବି, ସେ ସମସ୍ତ ପ୍ରକାର ଲୋକଙ୍କ ସହିତ ମିଶୁଛନ୍ତି, କେମିତି ସିଏ ପଞ୍ଚାୟତ ମଇଦାନରେ ବିଜୟ ହେବେ ଆଉ ଲୋକଙ୍କ କଥା ବୁଝିପାରିବେ।
ହଁ ଅମର, ଆମେ ଶୁଣିପାରୁଛୁ, କୁହନ୍ତୁ।
ସଂଗ୍ରାମ, ସିଏ ଜନସେବା ପାଇଁ ତାଙ୍କ ମନରେ ଗୋଟେ ରହିଛି, ଆକୁଳ ବିଶ୍ୱାସ ରହିଛି, ଜନସେବା ସିଏ କରିବେ। ତ ଆଉ ଗୋଟେ କଥା କହିବି, ସିଏ ନିଜ ଘର ପରିବାର ପାଠ ପଢିବା ସହିତ ନିଜ ଘର ପରିବାର ଚଳାଇବା ପାଇଁ ଅଗ୍ରିନ ଏକ୍ସପୋର୍ଟ ନାମରେ ଗୋଟେ କମ୍ପାନୀରେ ସିଏ ପ୍ରାଇଭେଟ କମ୍ପାନୀରେ ନିଜେ ଚାକିରି କରୁଥିଲେ, କିନ୍ତୁ ଏବେ ସିଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଚାକିରି ଛାଡିକିରି, କେମିତି ସେ ଜନସେବା କରିପାରିବେ, ନିଜ ଅଞ୍ଚଳର ଯୋଉ ଉନ୍ନତି ରେ ବାଧକ ସାଜିଛନ୍ତି କିଛି ଲୋକ, ତ ତାକୁ ଆଗକୁ ନେଇ କେମିତି ପଞ୍ଚାୟତର ଉନ୍ନତି କରିବେ, ଗ୍ରାମବାସୀଙ୍କ ଉନ୍ନତି କରିବେ, କେମିତି ଲୋକଙ୍କ ନିହାତି।
ଆଚ୍ଛା ଅମର, ପିଙ୍କି ବେହେରାଙ୍କ ପ୍ରାର୍ଥିତ୍ୱକୁ ନେଇ ଲୋକମାନେ କ'ଣ କୁହନ୍ତି ଯେ ପାଠ ପଢ଼ିଥିବା ଗୋଟିଏ ଝିଅ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାକୁ ସମର୍ଥନ କରିବା ପାଇଁ ଲୋକେ ଅଣ୍ଟା ଭିଡୁଛନ୍ତି କି? ଏବଂ ନିର୍ଦ୍ଦିଷ୍ଟ କେଉଁ ଗାଁର, ପଥରା ପଞ୍ଚାୟତର ନିର୍ଦ୍ଦିଷ୍ଟ କେଉଁ ସାହି ବା କେଉଁ ଗାଁର ଏ ମହିଳା ଜଣକ, ଏ ଗାଁର ଏ ଝିଅ ନା ବୋହୂ?
ଗୋଟେ କଥା କହିବି ସଂଗ୍ରାମ, ଶୁଣ, ଏଇ ଯୋଉ ପିଙ୍କି ବେହେରା ରହିଛନ୍ତି, ସିଏ ସେ ଗାଁର ବୋହୂ ଅଟନ୍ତି ବା ଜଣେ ଭଲ ଗୃହିଣୀ ଅଟନ୍ତି।
ଓକେ
ତା ସହିତ ସିଏ ଭଲ ଆଗରୁ ମଧ୍ୟ ତାଙ୍କର ରହିଛି ଯୋଉ ଲୋକଙ୍କର ଜନସେବା କରିବାରେ ଗୋଟେ ହାତ ରହିଛି, ସିଏ ଆଗରୁ ମଧ୍ୟ ଲୋକଙ୍କ ସହିତ ମିଶନ୍ତି, ଯାହାଫଳରେ ଲୋକ ବହୁତ ବହୁତ ପ୍ରକାର ତାଙ୍କୁ ସମର୍ଥନ କରୁଛନ୍ତି ଯେ କେମିତି ଜଣେ ଉଚ୍ଚ ଶିକ୍ଷିତ ମହିଳା ଆଗକୁ ଆସିବେ, ଉଚ୍ଚ ଶିକ୍ଷିତ ମହିଳା କେମିତି ପଞ୍ଚାୟତର ଦାୟିତ୍ୱ ନେବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟା ବୁଝିବେ। ତ ନିଶ୍ଚିତ ଭାବେ ଗୋଟେ ଜିନିଷ କହିବି ଯେ ପଞ୍ଚାୟତର ଲୋକଙ୍କର ବହୁତ ଆସ୍ଥା ରହିଛି ତା ପିଙ୍କିଙ୍କ ଉପରେ। ତେଣୁ ସେ ପିଙ୍କି ବର୍ତ୍ତମାନ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ସଂଗ୍ରାମ।
ଓକେ ଅମର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।